ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଧିକାରୀଙ୍କ ସମ୍ପତ୍ତି ଜବତ। ଏହି ଅଧିକାରୀ ଜଣକ ହେଉଛନ୍ତି ଭୁବନେଶ୍ଵର ରିମୋଟ ସେନ୍ସିଂ ଡିଭିଜନର ପୂର୍ବତନ ବରିଷ୍ଠ ଜିଓଲୋଜିଷ୍ଟ ନିରାକାର ରାଉତ। ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ ପରେ ଯାଜପୁର ରୋଡରେ ଥିବା ତାଙ୍କର ଏକ କୋଠା, ଗୋଟିଏ ଘରବାଡ଼ି ପ୍ଲଟ୍ ଜବତ ହୋଇଛି। ଏ ସହିତ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ କୋର୍ଟ 2018ର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ନିରାକାର ରାଉତଙ୍କୁ ଦୋଷୀ ସାବ୍ୟସ୍ତ କରିଛି। ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସମ୍ପତ୍ତି ଜବତ। ଭୁବନେଶ୍ଵର ରିମୋଟ ସେନ୍ସିଂ ଡିଭିଜନର ପୂର୍ବତନ ବରିଷ୍ଠ ଜିଓଲୋଜିଷ୍ଟ 2018 ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏକ କୋଠା ଏବଂ ଏକ ପ୍ଲଟ୍ ଜବତ ହୋଇଥିବା ସୂଚନା। ନିରାକାର ରାଉତଙ୍କ ସମ୍ପତ୍ତି ଜବତ ହୋଇଛି। ଭୁବନେଶ୍ଵର ରିମୋଟ ସେନ୍ସିଂ ଡିଭିଜନର ପୂର୍ବତନ ବରିଷ୍ଠ ଜିଓଲୋଜିଷ୍ଟ ସେ 2018 ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।